ରାଜଧାନୀରେ ରାତି ଅଧରେ ଏନକାଉଣ୍ଟର। ଦୁର୍ଦ୍ଦାନ୍ତ ଅପରାଧୀ ଦୀପକ କୁମାରକୁ ଗୁଳି। ଗତକାଲି ବିଳମ୍ବିତ ରାତିରେ ଭୁବନେଶ୍ୱର ବଡ଼ଗଡ଼ରେ ଏନକାଉଣ୍ଟର ହୋଇଛି। ଦୀପକର ବାମ ଗୋଡ଼ରେ ଗୁଳି ବାଜିଛି। ତାକୁ ଗୁରୁତର ଅବସ୍ଥାରେ ଏମ୍ସ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ବଡ଼ଗଡ଼ ଥାନା ଅଞ୍ଚଳର ଏକ ଏଟିଏମ୍ ଲୁଟ୍ ପାଇଁ ଆସିଥିବା ବେଳେ ପୋଲିସ ସହିତ ମୁହାଁମୁହିଁ ହୋଇଥିଲା ଦୀପକ। ଫେରାର ପାଇଁ ଉଦ୍ୟମ କରିବା ବେଳେ ପ୍ରଥମେ ଦୀପକ ପୋଲିସ ଉପରକୁ ଗୁଳି ଚଳାଇଥିଲା। ଜବାବରେ ପୋଲିସ ମଧ୍ୟ ପାଲଟା ଗୁଳି ଚାଳନା କରିଥିଲା। ଦୀପକର ଘର ବିହାରରେ। ସେ ଓଡ଼ିଶାର ବିଭିନ୍ନ ସ୍ଥାନରେ ଲୁଟ୍ କରୁଥିଲା। ବିଭିନ୍ନ ଥାନାରେ ଦୀପକ ନାଁରେ ଅନେକ ଅପରାଧିକ ମାମଲା ଅଛି। ଦୀପକର ଦୁଇ ସହଯୋଗୀ ଦୀପକ ପାଣ୍ଡେ ଏବଂ ଅଭିଷେକ ସିଂହ ଫେରାର ହେବାକୁ ଉଦ୍ୟମ ବେଳେ ଧରାପଡ଼ିଛନ୍ତି ଏମାନେ। ଏମାନଙ୍କ ନାଁରେ ବିହାରର 2, ଝାଡ଼ଖଣ୍ଡ 1, ଓଡ଼ିଶାରେ 4ଟି ଏବଂ ପୁରୀରେ ଏବଂ ଖାସ କରିକି ଭୁବନେଶ୍ୱରରେ ଦୁଇ ଦୁଇଟି ମାମଲା ଅଛି। କେମିତି ଲୁଟୁଥିଲେ ଏଟିଏମ୍, ସିସିଟିଭିରେ କଳା କାରନାମା କଏଦ ହୋଇଛି ତାହା। ଏବଂ ଆଜି ମଧ୍ୟ କମିଶନରେଟ୍ ପୋଲିସ ପକ୍ଷରୁ ମଧ୍ୟ ଏହି ସମ୍ପର୍କରେ ଅନେକ କିଛି ସୂଚନା ଦିଆଯାଇଛି।
ଆଜି ଅର୍ଲି ମର୍ଣ୍ଣିଂ ସ୍ପେଶାଲ ସ୍କ୍ୱାଡ୍ ସାଙ୍ଗେ ଏନକାଉଣ୍ଟରରେ ଏଇ ଗ୍ୟାଙ୍ଗର ଜଣେ ଲୋକ ଆହତ ହେଇଛି, ଯାହାକୁ ଏମ୍ସରେ ଇଲାଜ ଚାଲୁଛି। ଏଇ ଗ୍ୟାଙ୍ଗର ଏଇ ଆହତ ଲୋକକୁ ନେଇକି ତିନି ଜଣେ ଧରା ପଡ଼ିଛନ୍ତି। ଦୀପକ କୁମାର, ଯିଏକି ଏନକାଉଣ୍ଟରରେ ପୁଲିସ ଗୋଳିରେ ଆହତ ହେଇଛନ୍ତି, ଦୀପକ ପାଣ୍ଡେ ଏବଂ ଅଭିଷେକ କୁମାର, ଦୁଇ ଜଣେ ବିହାର ଏବଂ ଜଣେ ଝାଡ଼ଖଣ୍ଡ ବାସିନ୍ଦା। ଏମାନେ ବିଭିନ୍ନ ଷ୍ଟେଟ୍ରେ ବୁଲିକେ ଏଟିଏମ୍ର ଚୋରି ଏବଂ ତାଙ୍କର ଯେଉଁ ମଡସ୍ ଅପରେଣ୍ଡି ଅଛି, ସେ ହିସାବରେ ଏମାନେ ପଇସା ପାର କରୁଛନ୍ତି ଲୋକମାନଙ୍କ, ଭିକ୍ଟିମଙ୍କ। ବର୍ତ୍ତମାନ ସୁଦ୍ଧା ସେମାନଙ୍କ ଦୁଇଟା କେସ୍ ବିହାରରେ, ଏକ ଝାଡ଼ଖଣ୍ଡରେ ଜଣାପଡ଼ିଛି और ଚାରିଟା କେସ୍ ଓଡ଼ିଶାରେ, ଯାହା ଭିତରେ ଦୁଇଟା କେସ୍ ପୁରୀରେ ଏବଂ ଦୁଇଟା କମିଶନରେଟ୍ ପୁଲିସରେ ଅଛି। ଏଇ ଗ୍ୟାଙ୍ଗ ଧରା ପଡ଼ିଲା ପରେ ଏଟିଏମ୍ ଚୋରି ଲୁଟ୍ ଉଦ୍ୟମରେ ଡ୍ରାଷ୍ଟିକାଲି କମି ଆସିବ, ଏଟା ଆମେ ଆଶା କରୁଛୁ।
ଆମ ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ପି ହେମନ୍ତ କୁମାର ଆମ ସହିତ ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ। ହେମନ୍ତ, ଯେଉଁ ଘଟଣାଟି ସାମ୍ନାକୁ ଆସୁଛି ଏନକାଉଣ୍ଟରକୁ ନେଇକି ତ ବଡ଼ ଅପଡେଟ୍, କିନ୍ତୁ ତାରି ଭିତରେ କେମିତି ଏଟିଏମ୍ ଏମାନେ ଲୁଟୁଥିଲେ ଏହା ଜାଣିଲା ପରେ ଆଶ୍ଚର୍ଯ୍ୟ ଲାଗୁଛି।
ଦେଖନ୍ତୁ ପ୍ରବୀଣ, ଏମାନଙ୍କର ଯେଉଁଭଳି ଭାବରେ ଇଏ ଦୁର୍ଦ୍ଦାନ୍ତ ମୋଷ୍ଟ ୱାଣ୍ଟେଡ ଅପରାଧୀ, ରାଞ୍ଚି ପୋଲିସର ମୋଷ୍ଟ ୱାଣ୍ଟେଡ ଥିଲା ଦୀପକ କୁମାର। ସେଭଳି ଭାବରେ ଔରଙ୍ଗାବାଦ ମହାରାଷ୍ଟ୍ର ପୋଲିସ ପାଇଁ ମଧ୍ୟ ସେ ମୋଷ୍ଟ ୱାଣ୍ଟେଡ ଥିଲା। ସେମାନେ ବିଭିନ୍ନ ଅଞ୍ଚଳରେ ଏଇଭଳି ଲୁଟ୍ କରିଥାଏ। ତାଙ୍କର ମୋଡସ୍ ଅପରାଣ୍ଡି ଏଇଭଳି ରହିଛି ବା ତାଙ୍କର ଯୋଉ ଅପରାଧ କରିବାର ତରିକା, ଯୋଉ ଏଟିଏମ ର ଯୋଉ ଏଟିଏମ ପଞ୍ଚ ହୋଲ ଯୋଉ ରହିଛି, ସେଠାରେ ଏମାନେ କଣ କରନ୍ତି, ଗୋଟେ ଆଡହେସିଭ ଟେପ୍ ବା ଅଠା ଭଳିଆ ଜିନିଷ ଲଗେଇ ଦେଇଥାନ୍ତି। ଯେତେବେଳେ ଗ୍ରାହକ ଯାଆନ୍ତି ଟଙ୍କା ଉଠେଇବା ପାଇଁ, ସେ ଏଟିଏମ କାର୍ଡଟି ସେଠି ଲଟକି ଯାଇଥାଏ। ତେବେ ଏଥିରେ ସେମାନେ କୌଶଳ କ୍ରମେ ଗୋଟିଏ ନମ୍ବର ସେଠି ଡିସପ୍ଲେ କରନ୍ତି ତାଙ୍କର ସେଇ ଯୋଉ ଏଟିଏମ କାଉଣ୍ଟରରେ, ଯେ ଯଦି କୌଣସି ଅସୁବିଧା ହୁଏ ଏଇ ନମ୍ବରରେ ଯୋଗାଯୋଗ କରାଯାଉ। ସେ ଯେତେବେଳେ ଗ୍ରାହକ ଏଇ ନମ୍ବରରେ ଯୋଗାଯୋଗ କରନ୍ତି, ବାହାରେ ଏମାନେ ସବୁ ଅପେକ୍ଷା କରିଥାନ୍ତି। ସେ ଗ୍ରାହକଙ୍କୁ ଜଣାନ୍ତି ଯେ ତାଙ୍କର କୌଶଳ କ୍ରମେ ତାଙ୍କ ପାସୱାର୍ଡ ସଂଗ୍ରହ କରିନିଅନ୍ତି ଓ କାର୍ଡ ଡିଟେଲ ମଧ୍ୟ ସଂଗ୍ରହ କରନ୍ତି। ପରବର୍ତ୍ତୀ ସମୟରେ ଗ୍ରାହକ ଯେତେବେଳେ ଫେରିଯାଆନ୍ତି, ସେ ତାପରେ ସେଇ ଯୋଉ ଗୋଟେ ସାର୍ପ ନାଇଫ ସାହାଯ୍ୟରେ ବା ଛୁରୀ ସାହାଯ୍ୟରେ ସେଇ ଏଟିଏମ ଯୋଉ ସ୍ଲଟ ଯୋଉ ରହିଛି, ଏଟିଏମ ସ୍ଲଟ ରୁ ସେ ତା ଏଟିଏମ ଟି କାଢି ଆଣନ୍ତି ଆଉ ସେଥିରୁ ମଧ୍ୟ ଟଙ୍କା ଉଠାନ୍ତି। ୟାଙ୍କ ପାଖରୁ ସେଇ ସାର୍ପ ନାଇଫ ମଧ୍ୟ ମିଳିଛି, ସେଭଳି ଭାବରେ 12ଟି ମୋବାଇଲ ମଧ୍ୟ ମିଳିଛି, ଏଟିଏମ କାର୍ଡ ମଧ୍ୟ ମିଳିଛି। ତେଣୁ ଏମାନେ ବିଭିନ୍ନ ଏଟିଏମ ରୁ ଏଇଭଳି ଭାବରେ ଲୁଟ୍ କରୁଥାନ୍ତି, ଯାହାଫଳରେ କି ତାଙ୍କ ନଜରରେ ୟାଙ୍କର କମିଶନରେଟ ପୁଲିସ ନଜରକୁ ଆସିଥିଲେ। ଆଉ ଯେତେବେଳେ ଏଟିଏମ ସୁରକ୍ଷା ପାଇଁ ସ୍ପେଶାଲ ସ୍କ୍ୱାଡ ଯେତେବେଳେ ରହିଥିଲା, ସେମାନେ ସେଇ ସମୟରେ ସେମାନେ ବରଗଡ଼ ଅଞ୍ଚଳରୁ ପୁରୀରୁ ଆସି ଆଉ ଗୋଟେ ଉଦ୍ୟମ କରୁଥିବା ଯୋଜନା କରୁଥିଲେ। ସେଇ ସମୟରେ କମିଶନରେଟ ପୁଲିସ ତାଙ୍କୁ ଯେତେବେଳେ ଚେସ୍ କରିଥିଲା, ତା ଉପରକୁ ପାଲଟା ଗୁଳି ଚାଳନା କରିଥିଲେ। ସେତେବେଳେ ଦୀପକ କୁମାରକୁ ଯେତେବେଳେ ତାଙ୍କର ଆଣ୍ଠୁରେ ଗୁଳି ଲାଗିଛି, ତାକୁ ଏମ୍ସରେ ଭର୍ତ୍ତି କରାଯାଇଛି। ତାର ଅନ୍ୟ ଦୁଇ ସହଯୋଗୀ ଘଟଣାସ୍ଥଳରୁ ଫେରାର ହୋଇଯିବା ପାଇଁ ଉଦ୍ୟମ କରୁଥିଲା ବେଳେ ତାଙ୍କୁ ଗିରଫ କରିଛି କମିଶନରେଟ ପୋଲିସ। କିନ୍ତୁ ତାଙ୍କର ଯୋଉ ମୋଡସ୍ ଅପରାଣ୍ଡି ରହିଛି ଯେ ଗ୍ରାହକ ମାନଙ୍କୁ ପୁରା ଚୂନ ଲଗେଇବା ପାଇଁ ତାଙ୍କର ଯୋଉ କୌଶଳ, ଯେ ଏଟିଏମ ଅଠା ଲଗାଇ ସେମାନଙ୍କୁ ଲୋକଙ୍କ ଚୂନ ଲଗାଉଥିଲେ, ଆଉ ଯୋଉଭଳି ଭାବରେ ତାଙ୍କ ବିଭିନ୍ନ ମେସିନ ଆଉ ଛୁରୀ ଓ ଯନ୍ତ୍ରପାତି ମଧ୍ୟ ସେଠାରୁ ମିଳିଛି।
ଏଟିଏମ୍ ଲୁଟ୍ର ସେଇ କୌଶଳ ଜାଣିଥିଲେ ଏବଂ ତାକୁ ବ୍ୟବହାର କରିକି, ତାର ଦୁରୁପଯୋଗ କରିକି ଅନେକ ଜାଗାରେ ଏମିତି ଲୁଟ୍ କରିଥିଲେ, ଯାହାର ଦୃଶ୍ୟ ମଧ୍ୟ ଆମେ ସିସିଟିଭିରେ ଦେଖିବାକୁ ପାଇଛେ। ଆପଣଙ୍କୁ ଧନ୍ୟବାଦ ଅଧିକ ସୂଚନା, ଅଧିକ ଆଲୋଚନା ପାଇଁ।